ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଗୋଟିଏ ମାସରେ ଦୁଇଥର ଓଡ଼ିଶା ଆସିବେ ରାଷ୍ଟ୍ରପତି, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଦୁଇଟି ପର୍ଯ୍ୟାୟରେ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସୁଥିବା ସୂଚନା ମିଳିଛି। ଦୁଇଟି ପର୍ଯ୍ୟାୟରୁ 20ରୁ 22 ଯାଏଁ ପ୍ରଥମ ପର୍ଯ୍ୟାୟ ଗସ୍ତ ରହିଛି। ତେବେ ପ୍ରଥମେ ରାଇରଙ୍ଗପୁର, ସମ୍ବଲପୁର ଓ ବୁର୍ଲା ଓ ଆନ୍ଧ୍ରରେ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଜନ୍ମମାଟି ରାଇରଙ୍ଗପୁର ଯିବେ। ଏହି ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ହେବ ଦ୍ୱିତୀୟ ଗସ୍ତ। ତେବେ ଦ୍ୱିତୀୟ ପର୍ଯ୍ୟାୟ 26ରେ ପୁଣି ଓଡ଼ିଶା ଆସିବେ ରାଷ୍ଟ୍ରପତି। 27ରେ ପାରାଦ୍ୱୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ସ୍ଥଗିତ ରଖିଲା ଏଏସ୍ଆଇ, ଅପରାହ୍ନରେ ବସିବ ବୈଠକ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟକୁ ସ୍ଥଗିତ ରଖିଛି ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବାକୁ ଥିବା ବୈଠକରେ ନାଟମଣ୍ଡପ ମରାମତି ନେଇ ଆଲୋଚନା ହେବ। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହୁଛି। ତେବେ ନାଟମଣ୍ଡପ ମରାମତି ପାଇଁ ଗରୁଡ଼ଙ୍କ ପାଖରୁ ଭିତର କାଠ ପର୍ଯ୍ୟନ୍ତ ଲୁହା ଭାର ବନ୍ଧାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ଅନୁମତି ଲୋଡ଼ିଛି। ଦିନକୁ 6 ଘଣ୍ଟା ଲେଖାଏଁ କାର୍ଯ୍ୟ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ କେଉଁ ସମୟରେ ଏଏସ୍ଆଇଙ୍କୁ ମରାମତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେବ, ତାହା ଉପରେ ଅପରାହ୍ନରେ ବିସ୍ତୃତ ଆଲୋଚନା ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମାଗଣା ରାସନ କଥା ଭୁଲିଯାଆନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର, ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ତେବେ ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରଖିବେ। ତେବେ ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ ଧାରକମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି। ତେବେ ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଳାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରାପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ୍ ସରକାରଙ୍କ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏହି ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ। ରାସନ କାର୍ଡ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମେ ଆପଣଙ୍କ ଆୟକର ଦେବେ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନର ଲାଭ ମଧ୍ୟ ଉଠାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡ ଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସ୍ୱାମୀ ହେବ ତ ଏମିତି, ଅନୁଷ୍କାଙ୍କ ଟିକିଏ ଝଲକ ପାଇବାକୁ ବିକଳ ହେଲେ କୋହଲି। ପ୍ରଶଂସକ କହିଲେ, ଏଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତେବେ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କୁ ବହୁତ ଭଲ ପାଆନ୍ତି। ମଇଦାନରେ ଏହାର ଝଲକ ଅନେକ ଥର ଦେଖିବାକୁ ମିଳିଛି। ହେଲେ ବିଶ୍ୱକପ୍ 2023ର ସେମିଫାଇନାଲ ମୁକାବିଲାରେ ଉଭୟଙ୍କ କେମିଷ୍ଟ୍ରି ପ୍ରଶଂସକଙ୍କ ହୃଦୟ ଜିତିଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିରାଟ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ। ସେ ମ୍ୟାଚ୍ରେ 50ତମ ଶତକ ମାରି ଇତିହାସ ରଚିଥିଲେ। କୋହଲିଙ୍କ ଏଭଳି ଉପଲବ୍ଧିକୁ ଦେଖି ଖୁସିରେ ନାଚି ଉଠିଥିଲେ ଅନୁଷ୍କା। ଶତକ ପରେ କିନ୍ତୁ ବିରାଟ ବେଶୀ ସମୟ ମଇଦାନରେ ରହିପାରିନଥିଲେ। ସେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବା ସମୟରେ ସାଥୀ କ୍ରିକେଟରଙ୍କ ସହିତ ଦର୍ଶକମାନେ ତାଳି ମାରିଥିଲେ। ତେବେ ବିରାଟ ଡ୍ରେସିଂ ରୁମ୍ରେ ଚେଞ୍ଜ କରି ଆସି ଅନୁଷ୍କାଙ୍କୁ ଖୋଜୁଥିବା ନଜର ଆସିଥିଲେ। ସେ ବାରମ୍ବାର ଉପର ଫ୍ଲୋରରେ ବସିଥିବା ଅନୁଷ୍କାଙ୍କ ଟିକେ ଝଲକ ଦେଖିବାକୁ ଚେଷ୍ଟା କରୁଥିବାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ବିଜୁ ପକ୍କାଘର। ବିଜୁ ପକ୍କାଘର ନାହିଁ, ମରାମତି ପାଇଁ 3000। ତେବେ ମୂଳରୁ ମାଇପ ନାହିଁ ପୋନା ନବୀନା। ମୁଖ୍ୟମନ୍ତ୍ରୀ ଚୌକିରେ ନବୀନ ପଟ୍ଟନାୟକ ବସିଥିବା ପର୍ଯ୍ୟନ୍ତ ନାନା ଚମତ୍କାର ଶାସନ ଦେଖିବାକୁ ମିଳିବ। ଏଠି ଚାଷ ଜମି ନଥାଇ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଯାଉଛି। ଏକାଧିକ କୋଠା ମାଲିକଙ୍କୁ ବିଜୁ ପକ୍କାଘର ମିଳିଯାଉଛି। ସେହି କ୍ରମରେ ଗୋଟିଏ ଚମକପ୍ରଦ ଖବର ମଧ୍ୟ ହେଉଛି, ମୂଳରୁ ବିଜୁ ପକ୍କାଘର ନାହିଁ, କିନ୍ତୁ ହିତାଧିକାରୀମାନଙ୍କୁ ମିଳୁଛି ଘର ମରାମତି ପାଇଁ ଟଙ୍କା। ସମ୍ପୃକ୍ତ ସୂଚନା ପାଇବା ପରେ ବିଡିଓଙ୍କ ମୁଣ୍ଡ କାମ କରୁନି। ଜିଲ୍ଲାର ନାମ କେନ୍ଦ୍ରାପଡ଼ା, ଆଳି ବ୍ଲକ ଅଳରସପୁର ନିବାସୀ ଦୁର୍ଯ୍ୟୋଧନ ନାୟକଙ୍କ ବ୍ୟାଙ୍କ ଜମା ଖାତାକୁ ଆସିଲା 3000 ଟଙ୍କା। ଟଙ୍କା କୋଉଠୁ ଆସିଛି ଜାଣିବା ପାଇଁ ବ୍ୟାଙ୍କ ଧାଇଁଗଲେ ଦୁର୍ଯ୍ୟୋଧନ। ବ୍ଲକର ଆକାଉଣ୍ଟକୁ ଟଙ୍କା ଯାଇଥିବା ଜାଣି ଦୁର୍ଯ୍ୟୋଧନ ବିଡ଼ିଓ ଅଫିସକୁ ଧାଇଁଲେ। ତେବେ ବୁଝିଲେ ବିଜୁ ପକ୍କାଘର ମରାମତି ପାଇଁ ଟଙ୍କା ପଠାଯାଇଛି। ତେବେ ଦୁର୍ଯ୍ୟୋଧନଙ୍କ ଅକଲ ଗୁଡ଼ୁମ ମଧ୍ୟ ହୋଇଗଲା। ଆରେ ଶଳା, ମୋତେ ବିଜୁ ପକ୍କାଘର କେବେ ମିଳିଲା? ଖୋଳତାଡ଼ ଆରମ୍ଭ କରିଦେଲେ। ଜାଣିବାକୁ ପାଇଲେ 2014-15ରେ ଦୁର୍ଯ୍ୟୋଧନଙ୍କ ନାଁରେ ବିଜୁ ପକ୍କାଘର ମଞ୍ଜୁର ହୋଇଛି। ତିନୋଟି କିସ୍ତିରେ 70,000 ଟଙ୍କା ମଧ୍ୟ ଉଠାଯାଇଛି। ମୋ ନାମରେ ବିଜୁ ପକ୍କାଘର କିଏ ନେଇଛି? ଏଭଳି ଅଭିଯୋଗ ଦୁର୍ଯ୍ୟୋଧନଙ୍କ ନିକଟରୁ ଶୁଣିବା ପରେ ବିଡ଼ିଓଙ୍କ ପାଟିରୁ ଗୋଟେ ହେଲେ ଶବ୍ଦ ବାହାରୁନି। ବାବାରେ ନବୀନ ପଟ୍ଟନାୟକ, ପୁଅ ନାହିଁ ପୁଅ ପେଟରେ, ପୁଅ ମା ଖଡ଼ି ଗୋଡ଼ାଉଛି ବନମାଳୀପୁର ହାଟରେ। ଅଧିକା ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏସବୁ ସ୍ଥାନରେ ହେବ ପ୍ରବଳ ବର୍ଷା। ବୁଧବାର ଦିନ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲା ଓ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ତେବେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ପୂର୍ବ ଭାରତ ଓ ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଇଏମ୍ଡି ଅନୁଯାୟୀ ଉତ୍ତର ଜମ୍ମୁ କାଶ୍ମୀରରେ ତୁଷାରପାତ ଓ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ 16, 17 ଓ 18 ନଭେମ୍ବର ହୋଇପାରେ ବର୍ଷା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ଦେଇ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ସୋମା ସେନ୍ କହିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୋଇଛି ଓ ଏହା ଉତ୍ତର ଦିଗକୁ ଗତି କରିବ। ତେବେ ଆଜି ଏବଂ ଆସନ୍ତାକାଲି ଏବଂ ପରଦିନ ପୂର୍ବ ଭାରତ ଓ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ହୋଇପାରେ। ସେନ୍ କହିଛନ୍ତି ଯେ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲା ଓ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଉତ୍ତର ଜମ୍ମୁ କାଶ୍ମୀରରେ ତୁଷାରପାତ ଓ ହାଲକା ବର୍ଷା ହୋଇପାରେ। ଏହା ପୂର୍ବରୁ ମଙ୍ଗଳବାର ଦିନ ଆଇଏମ୍ଡି ଆନ୍ଧ୍ରପ୍ରଦେଶ ଉପକୂଳରେ ଓ ଆଖପାଖରେ ମତ୍ସ୍ୟଜୀବୀଙ୍କ ପାଇଁ ଚେତାବନୀ ଦେଇଥିଲା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ନିମ୍ନ ଚାପ କ୍ଷେତ୍ରକୁ ଦୃଷ୍ଟି ରଖି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ କହି ରଖୁଛି ଯେ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଜୋରରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ଆଇଏମ୍ଡି ବିଶାଖାପଟ୍ଟନମ ଏମ୍ଡି ସୁନନ୍ଦା ମଙ୍ଗଳବାର ଦିନ ଏଏନ୍ଆଇକୁ କହିଛନ୍ତି ଯେ ମତ୍ସ୍ୟଜୀବୀଙ୍କୁ ବୁଧବାରଠାରୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶାର କିଛି ଅଞ୍ଚଳରେ ହେବ ପ୍ରବଳ ବର୍ଷା। ସୁନନ୍ଦା କହିଛନ୍ତି, ନଭେମ୍ବର 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଉପରେ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ନଭେମ୍ବର 15ରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ନଭେମ୍ବର 17 ତାରିଖରେ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଗଭୀର ଅବପାତରେ ପରିଣତ ହୋଇପାରେ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ନଭେମ୍ବର 18 ତାରିଖ ବେଳକୁ ଓଡ଼ିଶା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଏହା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମ୍ଡି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ନଭେମ୍ବର 15ରୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛି। ଅଧିକା ପରବର୍ତ୍ତୀ ଖବର, କନ୍ଦାଉଛି ସ୍ୱୟଂଚାଳିତ ସିଗ୍ନାଲ ସେନ୍ସର, ଛକ ଅତିକ୍ରମ ପାଇଁ ନାକେଦମ, କୁଆଡ଼େ ଗଲା ଟାଇମର? ସ୍ମାର୍ଟ ସିଟି ସହିତ ତାଳ ଦେଇ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ବି ସ୍ମାର୍ଟ କରାଗଲା। ରାଜଧାନୀବାସୀଙ୍କୁ ଟ୍ରାଫିକ୍ ସମସ୍ୟାରୁ ମୁକୁଳାଇବା ପାଇଁ ବିଭିନ୍ନ ସମୟରେ ଟ୍ରାଫିକ୍ ପରିଚାଳନାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଟ୍ରାଫିକ୍ ପୋଷ୍ଟଠାରୁ ଆରମ୍ଭ କରି ସିଗ୍ନାଲ ଓ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଭିତ୍ତିଭୂମିର ନବୀକରଣ କରାଯାଉଛି। ତେବେ ଆଶା ଥିଲା ଲୋକ ଟ୍ରାଫିକ୍ ଛକଗୁଡ଼ିକରେ ଅଧିକ ସମୟ ଅଟକିବେ ନାହିଁ କି ଗାଡ଼ିର ଲମ୍ବା ଲାଇନ୍ ରହିବ ନାହିଁ। ମାନୁଆଲ ଟ୍ରାଫିକକୁ ହଟାଇ ସ୍ୱୟଂଚାଳିତ ସିଗ୍ନାଲ ବ୍ୟବସ୍ଥା ଲାଗୁ କରାଗଲା। ସହରର ପାଖାପାଖି 51ଟି ଟ୍ରାଫିକ୍ ପୋଷ୍ଟରେ ଏହି ବ୍ୟବସ୍ଥା ଲାଗୁ କରାଗଲା। କୁହାଯାଇଥିଲା ଯେ ଏହାଦ୍ୱାରା ଯେଉଁ ଟ୍ରାଫିକ୍ରେ ଅଧିକ ଭିଡ଼ ଥିବ ବା ଜାମ୍ ଥିବ, ସ୍ୱୟଂଚାଳିତ ସେନ୍ସର ସ୍ଥିତି ଅନୁଧ୍ୟାନ କରି ପ୍ରଥମେ ସେହି ଟ୍ରାଫିକକୁ ଛାଡ଼ିବ। ଏହିଭଳି ବ୍ୟବସ୍ଥା ତ ଶୁଣିବାକୁ ବେଶ ଭଲ ଲାଗିଥିଲା। ତେବେ ବାସ୍ତବରେ ଫଳପ୍ରଦ ହେବ ବୋଲି ଆଶା ମଧ୍ୟ କରାଯାଉଥିଲା। କିନ୍ତୁ ଉଦ୍ବେଗର ବିଷୟ ଯେ ସ୍ୱୟଂଚାଳିତ ସେନ୍ସର ଟ୍ରାଫିକକୁ ସହଜ କରିବା ବଦଳରେ ଅଧିକ ଜଟିଳ କରିପକାଉଛି। ଅଧିକା ପରବର୍ତ୍ତୀ ଖବର, ଝିଆରୀ ପ୍ରେମିକର ମୁଣ୍ଡ କାଟି ପକାଇଲେ ଦାଦା, କଟା ମୁଣ୍ଡ ଧରି ଥାନାରେ କଲେ ଆତ୍ମସମର୍ପଣ। ଝିଆରୀ ପ୍ରେମିକର ମୁଣ୍ଡ କାଟିବା ଉପରେ ଉକ୍ତ କଟା ମୁଣ୍ଡକୁ ଧରି ଅରୁଣାଚଳ ପ୍ରଦେଶର ଜଣେ 22 ବର୍ଷୀୟ ବ୍ୟକ୍ତି ଥାନାକୁ ଯାଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଘଟଣାଟି ସୀମାନ୍ତବର୍ତ୍ତୀ ଜିଲ୍ଲା ପୂର୍ବ ସିଆଙ୍ଗ ଅନ୍ତର୍ଭୁକ୍ତ ରସ୍କିନ୍ ଅଞ୍ଚଳରେ ବୁଧବାର ଦିନ ଘଟିଥିବା କଥା ପୋଲିସ କହିଛି। ତେବେ ଅଭିଯୁକ୍ତ ଦାଦା ଶିବୁ ବୈଶ୍ୟ ଝିଆରୀ ସହିତ ଉକ୍ତ ଯୁବକଙ୍କର ପ୍ରେମ ସମ୍ପର୍କକୁ ବରଦାସ୍ତ କରିପାରୁନଥିଲେ। ତେବେ ଶିବୁ ଓ ତାଙ୍କର ଝିଆରୀର ପ୍ରେମିକ 19 ବର୍ଷୀୟ ଅଜୟ ଦାସ ହେଉଛନ୍ତି ଆସାମରୁ ଆସିଥିବା ଦାଦନ ଶ୍ରମିକ। ପୋଲିସ କହିଛି, ଆସାମ ସୀମାକୁ ଲାଗିଥିବା ଅରୁଣାଚଳ ପ୍ରଦେଶର ରସ୍କିନ୍ ଅଞ୍ଚଳରେ ଗୋଟିଏ ବିଲରେ 22 ବର୍ଷୀୟ ଶିବୁ ବୈଶ୍ୟ ଯାହାକି 19 ବର୍ଷୀୟ ଅଜୟ ଦାସଙ୍କ ମୁଣ୍ଡ କାଟ କରିଥିଲେ।
ତେବେ ତାପରେ ଅଜୟର କଟାମୁଣ୍ଡକୁ ଧରି ଶିବୁ ରସ୍କିନ୍ ଥାନାକୁ ଯାଇ ପୋଲିସ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଥାନାର ଅଫିସର ଇନଚାର୍ଜ ସି ଜୋସେଫ ଘଟଣା ଘଟିଛି ବୋଲି ସୁନିଶ୍ଚିତ କରିବା ସହିତ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଇପିସି ଧାରା 302 ଅନୁଯାୟୀ ତାଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଧିକା ପରବର୍ତ୍ତୀ ଖବର ଆସିଲା ଜିଓର ସବୁଠାରୁ ଶସ୍ତା ଫ୍ୟାମିଲି ପ୍ଲାନ୍, ଯେଉଁଥିରେ ଚାଲିବ ଚାରି ଜଣଙ୍କ ଫୋନ୍। ଜିଓର ରିଚାର୍ଜ ପ୍ଲାଟଫର୍ମରେ ୟୁଜରଙ୍କୁ ବହୁ ସମୟରେ ବିଭିନ୍ନ ପ୍ରକାର ଅପସନ୍ ମିଳିଥାଏ। କମ୍ପାନୀ ଏହାର ପୋଷ୍ଟପେଡ୍ ପ୍ଲାନ୍ରେ ବି ଦୁଇ ପ୍ରକାର ସେବା ଚୟନ କରିବାକୁ ଅପସନ୍ ଦେଇଥାଏ। ଆପଣ ଚାହିଁଲେ ଏକ ସିମ୍ପଲ୍ ପୋଷ୍ଟପେଡ୍ ପ୍ଲାନ୍ ଚୟନ କରିପାରିବେ କିମ୍ବା ପୁରା ପରିବାର ଲାଗି ଏକ ଫ୍ୟାମିଲି ପ୍ଲାନ୍ କିଣିପାରିବେ। କମ୍ପାନୀ ଅଲଗା ଅଲଗା ରିଚାର୍ଜ ସହିତ ଫ୍ୟାମିଲି ପ୍ଲାନ୍ ଅପସନ୍ ଦେଇଥାଏ। ଏହିପରି ଏକ ଶସ୍ତା ଫ୍ୟାମିଲି ପ୍ଲାନ୍ ହେଉଛି 399 ଟଙ୍କାର ଏକ ପ୍ଲାନ୍। ଏଥିରେ ୟୁଜର ତିନି ଅଡ଼ିସନାଲ ସଂଯୋଗ କରିପାରିବେ। ଏହି ରିଚାର୍ଜ ପ୍ଲାନ୍ର ୟୁଜରଙ୍କୁ 75 ଜିବି ଡାଟା ମିଳିବ। ଏହା ସହିତ ଅତ୍ୟଧିକ ସଂଯୋଗରେ ପ୍ରତି ୟୁଜରଙ୍କୁ 5 ଜିବି ଡାଟା ଅଲଗା ମିଳିବ। ଏଥିରେ ୟୁଜରଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ସୁବିଧା ମିଳିବ। ଏହା ବ୍ୟତୀତ ପ୍ରତିଦିନ ୟୁଜରଙ୍କୁ 100 ଏସ୍ଏମ୍ଏସ୍ ବି ମିଳିବ। ଏହି ରିଚାର୍ଜ ପ୍ଲାନ୍ରେ ଜିଓ ଟିଭି, ଜିଓ କ୍ଲାଉଡ୍, ଜିଓ ସିନେମା ଆକ୍ସେସ୍ ବି ମିଳିଥାଏ। ତେବେ କିନ୍ତୁ ଅତିରିକ୍ତ ସଂଯୋଗ ପାଇଁ ଆପଣଙ୍କୁ 99 ଟଙ୍କା ଅଲଗା ଦେବାକୁ ହେବ। ଏହା ସହିତ ଏଥିରେ ମିଳୁଥିବା ଜିଓ ସିନେମାର ସବସ୍କ୍ରିପସନ୍ ପ୍ରିମିୟମ୍ ହେବା ନାହିଁ। ତେବେ ଜିଓ ସିନେମାରେ ପ୍ରିମିୟମ୍ ସବସ୍କ୍ରିପସନ୍ 999 ଟଙ୍କାରେ ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ପୃଥିବୀର ବାୟୁମଣ୍ଡଳକୁ ଫେରିଆସିଲା ଚନ୍ଦ୍ରଯାନ 3ର ଏହି ଭାଗ। ଇସ୍ରୋ ପକ୍ଷରୁ ବଡ଼ ସୂଚନା। ଚନ୍ଦ୍ରଯାନ 3 ଅନ୍ତରୀକ୍ଷ ଯାନକୁ ନିର୍ଦ୍ଧାରିତ କକ୍ଷରେ ସଫଳତାର ସହିତ ସ୍ଥାନିତ କରିଥିବା ଏନ୍ଭିଏମ୍ 3 ଏବଂ 4 ପ୍ରକ୍ଷେପଣ ଯାନର କ୍ରାୟୋଜେନିକ୍ ଉପର ଭାଗ ବୁଧବାର ଦିନ ପୃଥିବୀର ବାୟୁମଣ୍ଡଳରେ ଅନିୟନ୍ତ୍ରିତ ଭାବରେ ପ୍ରବେଶ କରିଛି। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଯଥା ଇସ୍ରୋ ଏହି ସୂଚନା ଦେଇଛି। ତେବେ ସେପ୍ଟେମ୍ବରରେ ସ୍ଲିପ୍ ମୋଡ୍କୁ ଯାଇଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଏପର୍ଯ୍ୟନ୍ତ ସକ୍ରିୟ ହୋଇନାହାନ୍ତି। ଇସ୍ରୋ ଏକ ବୟାନରେ କହିଛି ଯେ ଉତ୍ତର ପ୍ରଶାନ୍ତ ମହାସାଗରରେ ସମ୍ଭାବ୍ୟ ପ୍ରଭାବ ବିନ୍ଦୁ ଆକଳନ କରାଯାଉଛି। ତେବେ ଅନ୍ତିମ ଗ୍ରାଉଣ୍ଡ ଟ୍ରାକ୍ ଏକ ଗ୍ରହ ପୃଷ୍ଠରେ ବିମାନ କିମ୍ବା ଉପଗ୍ରହର ଗତିପଥ ତଳେ ଥିବା ରାସ୍ତା, ଯାହାକି ଭାରତ ଦେଇ ଯାଇନଥିଲା। ଇସ୍ରୋ କହିଛି ଯେ ଏହି ରକେଟ୍ ବଡି LVM 3 M4 launch ଯାନର ଏକ ଅଂଶ। ଏହା ଅନ୍ତର୍ଜାତୀୟ ସମୟ ଅନୁସାରେ ରାତି ପ୍ରାୟ 2ଟା 42ରେ ପୃଥିବୀର ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରିଥିଲା। ଇସ୍ରୋ କହିଛି ଯେ ରକେଟ୍ ବଡିର ପୁନଃ ପ୍ରବେଶ ଏହାର ଲଞ୍ଚର 124 ଦିନ ଭିତରେ ହୋଇଛି। ଦେଖା ପରବର୍ତ୍ତୀ ଖବର, ଆଉ ମିଳିବ ସାହାରା ଟଙ୍କା? ଆଉ ମିଳିବ ତ ସାହାରା ଟଙ୍କା? ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ପଡ଼ି ରହିଛି 25,000 କୋଟି। ସାହାରା ଗ୍ରୁପ୍ ମୁଖ୍ୟ ସୁବ୍ରତ ରାୟଙ୍କ ଦେହାନ୍ତ ପରେ ଚିନ୍ତାରେ ଜମାକାରୀ। ସେବି ପାଖରେ ଥିବା ସାହାରା ଗ୍ରୁପ୍ର 25,000 କୋଟି ଟଙ୍କା କାହାକୁ ଦିଆଯିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଟଙ୍କାର କେହି ଦାବିଦାର ନଥିବା ବେଳେ କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାକୁ ନେଇ ଆଲୋଚନା ମଧ୍ୟ ହେଉଛି। ତେବେ ସାହାରା ଗ୍ରୁପ୍ ବିଭିନ୍ନ ଯୋଜନା ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ବେଳେ କୋର୍ଟରେ ଏବେ ମାମଲା ଚାଲିଛି। 2011ରେ ସେବି ସାହାରା ଗ୍ରୁପ୍ର ସଂସ୍ଥା ସାହାରା ଇଣ୍ଡିଆ ରିଅଲ ଷ୍ଟେଟ୍ କୋଅପରେସନ୍ ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କୋଅପରେସନକୁ ଜମାକାରୀଙ୍କ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସୁପ୍ରିମକୋର୍ଟ ସେବିର ନିର୍ଦ୍ଦେଶ ଉପରେ ରୋକ ଲଗାଇବା ସହିତ ଏନଫୋର୍ସମେଣ୍ଟ ସେଲ୍ ଗଠନ କରିଥିଲେ। କିପରି ଜମାକାରୀ ଟଙ୍କା ଫେରି ପାଇବେ, ତାର ଦାୟିତ୍ୱ ଏନଫୋର୍ସମେଣ୍ଟ ସେଲ୍କୁ ଦିଆଯାଇଥିଲା। ତେବେ ଗତ ମାର୍ଚ୍ଚ 31 ତାରିଖରେ ସାହାରା ଗ୍ରୁପ୍ର ଦୁଇଟି ସଂସ୍ଥା ପକ୍ଷରୁ 25,000 କୋଟି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରାଯାଇଥିଲା। ସେବିର ସୂଚନା ମୁତାବକ 20,000 ଜମାକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଛନ୍ତି। ସେଥିରୁ ଟଙ୍କା ଫେରି ପାଇବା ପାଇଁ 17,000 ଜମାକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ମୋଟ 138 କୋଟି ଟଙ୍କା ଫେରସ୍ତ କରାଯିବ। ଟଙ୍କା ଫେରାଇବାକୁ ଆବେଦନ କରିଥିବା ବାକି ଜମାକାରୀଙ୍କ ଆବେଦନ ରେକର୍ଡ ପତ୍ର ନଥିବା ଯୋଗୁଁ ଖାରଜ ହୋଇଛି। ତେବେ ବାକି 24,138 କୋଟି ଟଙ୍କା କାହାର, କାହାକୁ ଏହି ଟଙ୍କା ଫେରାଯିବ, ତାକୁ ନେଇ ଚର୍ଚ୍ଚା ହୋଇଛି। ଏହି ଟଙ୍କା ସରକାରଙ୍କ ପାଖକୁ ଯିବ ବୋଲି କହିଛନ୍ତି ସେବିର ପୂର୍ବତନ ରେଗୁଲେଟର। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କୁ ଚକିତ କରିଦେବ ହ୍ୱାଟ୍ସଆପ୍ର ନୂଆ ଫିଚର। ଗ୍ରୁପ୍ ସଦସ୍ୟମାନେ ଆଉ ଭଏସ୍ କଲ୍ ଦ୍ୱାରା ହେବେ ନାହିଁ ବିରକ୍ତି। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର। ହ୍ୱାଟ୍ସଆପ୍ରେ ଏବେ ଏକ ନୂଆ ଫିଚର ଆସିବାକୁ ଯାଉଛି, ଯାହା ସାହାଯ୍ୟରେ ଉପଭୋକ୍ତାମାନଙ୍କ ବ୍ୟବହାର ଶୈଳୀରେ ପରିବର୍ତ୍ତନ ହେବ। ଏହି ଫିଚର୍ସର ମୂଳ ଲକ୍ଷ୍ୟ ହେଉଛି ଉପଭୋକ୍ତାମାନଙ୍କର ଗୋପନୀୟତାକୁ ସୁରକ୍ଷିତ କରିବ। ଏହି ନୂତନ ହ୍ୱାଟ୍ସଆପ୍ ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ସୁବିଧା ମିଳିବ। ଏହା ହେଉଛି ହ୍ୱାଟ୍ସଆପ୍ର ନୂଆ ଭଏସ୍ ଚାଟ୍ ଫିଚର୍ସ। ଏହି ନୂଆ ଫିଚର୍ସ ବଡ଼ ବଡ଼ କମ୍ପାନୀରେ ହେଉଥିବା ଗ୍ରୁପ୍ ଫୋନ୍ କଲ୍ ଏବଂ ଅନେକ ଜରୁରୀ ବୈଠକରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ଏହାକୁ ନଜର ରଖି ଏହି ନୂଆ ଫିଚର୍ସ ପ୍ରସ୍ତୁତ ହୋଇଛି। ଏହି ଫିଚର୍ସକୁ ପ୍ରଥମେ ବିଟା ସଂସ୍କରଣରେ ପୂର୍ବରୁ ଦେଖାସାରିଛି ଏବଂ ବର୍ତ୍ତମାନ ଏହି ଫିଚର୍ସକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରା ହୋଇଛି। ଶୀଘ୍ର ଏହି ଫିଚର ସମସ୍ତଙ୍କ ନିକଟକୁ ପହଞ୍ଚିବ। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର୍ସ ଟିକେ ଭିନ୍ନ ଭାବରେ କାମ କରିବ, କାରଣ ଏହି ନୂଆ ଟେକ୍ନିକାଲ ଅପଡେଟ୍ରେ ଗୋଟିଏ ବଡ଼ ଗ୍ରୁପ୍ କଲ୍ରେ 32 ଜଣ ରହିପାରିବେ ଏବଂ ଗ୍ରୁପ୍ କଲ୍ରେ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରିଙ୍ଗ ବଦଳରେ କିଛି ବ୍ୟକ୍ତିଙ୍କୁ ପୁସ୍ କରିବା ପାଇଁ ନୋଟିଫିକେସନ୍ ଯିବ। ଅଧିକ ପରବର୍ତ୍ତୀ ଖବର, ଜ୍ୱାଲାମୁଖୀ ନେବ ଲକ୍ଷ ଲକ୍ଷ ଜୀବନ। 500 ବର୍ଷ ପରେ ଜାଗ୍ରତ ହେବ ଏହି ସୁପ୍ତ ଅଗ୍ନେୟଗିରି। ଘଟିବ ବିସ୍ଫୋରଣ, ଯାଇପାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ପୃଥିବୀ ପୃଷ୍ଠରେ ଅନେକ ଜ୍ୱାଲାମୁଖୀ ରହିଛି। କିଛି ଶାନ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ କିଛି ଜ୍ୱାଲାମୁଖୀର ଉଦ୍ଗୀରଣ ସମୟ ନିକଟତର ହେଲାଣି। ଅତୀତରେ ଇଟାଲୀର ପମ୍ପି ନାମକ ସହରକୁ ନଷ୍ଟ କରିଦେଇଥିବା ମାଉଣ୍ଟ ବେସୁବିୟସ୍ ହେଉଛି ଇଟାଲୀର ପ୍ରମୁଖ ସକ୍ରିୟ ଜ୍ୱାଲାମୁଖୀ। ହେଲେ ବର୍ତ୍ତମାନ କେମ୍ପି ଫ୍ଲେଗେରି ଅତି ଭୟଙ୍କର ହେବାରେ ଲାଗିଛି। ପ୍ରାୟ 200 କିଲୋମିଟର ବିସ୍ତୃତ ଏହି ଜ୍ୱାଲାମୁଖୀ ଅଞ୍ଚଳରେ ଅନେକ ପୁରାତନ ସହର ଅବସ୍ଥାପିତ। ଏହା ଇଟାଲୀର ପ୍ରମୁଖ ସହର ନେପଲ୍ସକୁ ସଂଯୋଗ କରୁଥିବା ବେଳେ ସେଠାରେ ଦୁଇଟି ଦ୍ୱୀପ ମଧ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ଦର, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। ଛଟ୍ ପୂଜା ପୂର୍ବରୁ ବଡ଼ ଆଶ୍ୱସ୍ତି, ଆଜିଠାରୁ ନୂଆ ରେଟ୍ ଲାଗୁ। ଛଟ୍ ପୂଜା ପୂର୍ବରୁ ଏଲ୍ପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ବଡ଼ ଖୁସି ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର 16 ନଭେମ୍ବରରୁ ଦିଲ୍ଲୀ ସମେତ ଚାରି ମହାନଗର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57.50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲ୍ପିଜି ସିଲିଣ୍ଡର ଓଜନ 19 କିଲୋ। ତେବେ ଏହା ଏଲ୍ପିଜି ସିଲିଣ୍ଡର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ। କେଉଁ ସହରରେ କେତେ ମୂଲ୍ୟ? ଦିଲ୍ଲୀ 1775 ଟଙ୍କା 50 ପଇସା, କୋଲକାତା 1885 ଟଙ୍କା 50 ପଇସା, ମୁମ୍ବାଇରେ 1728 ଟଙ୍କା, ଚେନ୍ନାଇରେ 1942 ଟଙ୍କା। ନଭେମ୍ବର 1ରେ ଏହାର ମୂଲ୍ୟ କେତେ ଥିଲା? ଦିଲ୍ଲୀ 1833 ଟଙ୍କା, କୋଲକାତା 1943 ଟଙ୍କା, ମୁମ୍ବାଇ 1785 ଟଙ୍କା 50 ପଇସା, ଚେନ୍ନାଇ 1999 ଟଙ୍କା 50 ପଇସା। ଅଧିକା ପରବର୍ତ୍ତୀ ଖବର, ସୁନା ରୂପା ଦରରେ ହେଲା ପରିବର୍ତ୍ତନ। ବିବାହ ସିଜନ ପୂର୍ବରୁ ଏତିକି ମହଙ୍ଗା ହେଲା ସୁନା, ରୂପା ଦରରେ ସାମାନ୍ୟ କମିଛି। ତେବେ ପାର୍ବଣ ଋତୁ ପରେ ଭାରତରେ ବିବାହ ସିଜନ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଲୋକମାନେ ବହୁ ପରିମାଣରେ ସୁନା ଓ ରୂପା କିଣନ୍ତି। ଯଦି ଆପଣ ଆଜି ମଧ୍ୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଜାଣନ୍ତୁ ସୁନା ବୃଦ୍ଧିରେ ଏବଂ ରୂପା ହ୍ରାସ ଉପରେ କାରବାର କରୁଛି। ଗୁରୁବାର ଦିନ ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ଅର୍ଥାତ୍ ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,148 ଟଙ୍କା ହୋଇଛି। ତେବେ ସକାଳ 11:30 ସୁଦ୍ଧା 64 କିମ୍ବା 0.11% ବୃଦ୍ଧି ସହିତ ସୁନା 60,175 ଟଙ୍କାରେ କାରବାର କରୁଛି। ଗତକାଲି ସୁନା 10 ଗ୍ରାମ ପ୍ରତି 60,111 ଟଙ୍କାରେ କାରବାର କରୁଥିଲା। ତେବେ ସୁନା ବ୍ୟତୀତ ଯଦି ଆମେ ରୂପା ବିଷୟରେ କଥା କହିବା, ତେବେ ଆଜି ଏଥିରେ ଅସ୍ଥିରତା ଦେଖାଦେଇଛି। ଫ୍ୟୁଚର ବଜାରରେ ରୂପା କିଲୋଗ୍ରାମ ପିଛା 72,174 ଟଙ୍କା ସ୍ତରରେ କାରବାର ହେଉଛି। ଏହାପରେ ଏହାର ମୂଲ୍ୟରେ କିଛି ବୃଦ୍ଧି ପଞ୍ଜୀକୃତ ହୋଇଛି ଏବଂ ସକାଳ 11:30 ପର୍ଯ୍ୟନ୍ତ ଏହା ଗତକାଲି ତୁଳନାରେ 37 ଟଙ୍କା ଅର୍ଥାତ୍ 0.05% ଶସ୍ତା ହୋଇଛି ଏବଂ କିଲୋଗ୍ରାମ ପିଛା 72,335 ଟଙ୍କା ସ୍ତରରେ ରହିଛି। ତେବେ ଗତ ବୁଧବାର ଦିନ ଏହା 70,372 ଟଙ୍କା ସ୍ତରରେ କାରବାର ହୋଇଥିଲା। ଘରୋଇ ବଜାର ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ମଧ୍ୟ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ ଆଜି ସୁନା ମୂଲ୍ୟରେ 0.1% ବୃଦ୍ଧି ଦେଖାଯାଉଛି ଏବଂ ଏହା ଆଉନ୍ସ ପ୍ରତି 1960 ଡଲାରରେ କାରବାର କରୁଛି। ଏଥିସହିତ ଆଜି ରୂପାରେ ହ୍ରାସ ଦେଖାଯାଉଛି ଏବଂ ଏହା ଗତକାଲି ତୁଳନାରେ 0.4% ଶସ୍ତା ଏବଂ ଔନ୍ସ ପ୍ରତି 23.36 ଡଲାର ସ୍ତରରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଏହି ଦିନଠାରୁ ବନ୍ଦ ହୋଇଯିବ ୟୁପିଆଇ। ୟୁପିଆଇକୁ ନେଇ ଆସିଲା ବଡ଼ ଖବର। 1 ଜାନୁଆରୀରୁ ଏହି ଲୋକମାନେ କରିପାରିବେନି ବ୍ୟବହାର। National Payment Corporation of India NPCI ପକ୍ଷରୁ ୟୁପିଆଇକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଏନ୍ପିସିଆଇ ଫୋନ୍ପେ ଓ ଗୁଗୁଲ ପେ ପରି ଥାର୍ଡ ପାର୍ଟି ଆପ୍ସ ଓ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସଙ୍କୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି। ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ବି ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଏବଂ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକଙ୍କ ୟୁପିଆଇ ଆଇଡି ଓ ତା ସହିତ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ମଧ୍ୟ ସେହି ୟୁପିଆଇ ଆଇଡିକୁ ବନ୍ଦ କରିଦିଆଯିବ। ଅଧିକା ପରବର୍ତ୍ତୀ ଖବର, ପୁଣି ଖାଲି ହେଲା ଅନେକ ପଦ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦ ଖାଲି। ଓଡ଼ିଶା ହାଇକୋର୍ଟ ପକ୍ଷରୁ ଆସିଛି ନିଯୁକ୍ତି ସୁଯୋଗ। ଆବେଦନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ନଭେମ୍ବର ମାସ 2 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 17 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ଓଆର୍ଏସ୍ପି ରୁଲ୍ସ 2017 ଅଧୀନରେ ସ୍କେଲ୍ ପେ 35,400ରୁ 1,12,400 ଲେବଲ 9ରେ ବେତନ ମିଳିବ। ତେବେ ଆବେଦନର ଆରମ୍ଭ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 37 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜନଜାତି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ କରାଯିବ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବ୍ୟାଚେଲର ଡିଗ୍ରୀ ହାସଲ କରିବା ସହିତ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ମୋଟ 53ଟି ପଦ ଖାଲି ରହିଥିବା ବେଳେ ସେଥିରେ ଏସ୍ଟି ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଓ ଭିଭା ଭକ୍ ଟେଷ୍ଟ ରହିଛି।